ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କୋଶଳ ଟିଭିକୁ। ଯୁବକର ମୃତ୍ୟୁକୁ ନେଇ ଉତ୍ତେଜନା, ରାସ୍ତା ଅବରୋଧ କଲେ ଗ୍ରାମବାସୀ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଗ୍ରିଞ୍ଜେଲ ଗ୍ରାମର ଲଳିତ ସାହୁଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଗ୍ରାମବାସୀ ଓଡ଼ିଶା ଛତିଶଗଡ଼ ସୀମାନ୍ତ ରାସ୍ତାକୁ ଅବରୋଧ କରିଥିବା ବେଳେ ଉତ୍ତେଜନା ପ୍ରକାଶ ପାଇଥିଲା। ରାତି ପ୍ରାୟ 2ଟାରେ ଓଡ଼ିଶା ପୋଲିସ ପହଞ୍ଚି ଉଚିତ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ପ୍ରାପ୍ତ ସୂଚନା ଅନୁସାରେ ଗ୍ରିଞ୍ଜେଲ ଗ୍ରାମର ଲଳିତ ସାହୁ, ବୟସ 35 ବର୍ଷ, ଦୁର୍ଘଟଣା ହୋଇ ରାସ୍ତା କଡ଼ରେ ଆହତ ଅବସ୍ଥାରେ ପଡ଼ିଥିବା ଫୋନ୍ ଯୋଗେ ଖବର ପାଇ ତାଙ୍କର ଭାଇ ଓ ଗ୍ରାମବାସୀ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ। ଲଳିତ ସାହୁର ମୁଣ୍ଡରେ ଧାରୁଆ ଅସ୍ତ୍ରରେ ଗଭୀର ଆଘାତ ହେବା ସହ ରକ୍ତସ୍ରାବ ହେଉଥିବା ବେଳେ ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେବା ବାଟରେ ସେ ମୃତ୍ୟୁବରଣ କରିଥିଲେ। ଶବ ବ୍ୟବଚ୍ଛେଦ ପରେ ଶବ ପରିବାରକୁ ହସ୍ତାନ୍ତର କରିଥିଲା। ତାଙ୍କର ମୋଟରସାଇକେଲଟି କିଛି କ୍ଷତି ହୋଇନଥିବା ଓ ମୁଣ୍ଡରେ ଟାଙ୍ଗିଆ ଚୋଟ ଭଳି ଆଘାତ ଥିବା, ଅଣ୍ଡକୋଷରେ କ୍ଷତ ଥିବା ବେଳେ ଗ୍ରାମବାସୀ ଏହା ପ୍ରେମଜନିତ ହତ୍ୟା ସନ୍ଦେହ କରିଥିଲେ। ଘଟଣା ଯେହେତୁ ଛତିଶଗଡ଼ ସୀମାରେ ଘଟିଥିଲା, ଛତିଶଗଡ଼ର ଡୁଙ୍ଗୁରିପାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଛତିଶଗଡ଼ ପୋଲିସ କିଛି ପଦକ୍ଷେପ ନେଇନଥିଲା। ଓଡ଼ିଶା ପୋଲିସକୁ ଏନେଇ ଅନୁରୋଧ କରିବାରୁ ଯେହେତୁ ଛତିଶଗଡ଼ ସୀମାରେ ଘଟିଛି, ଏହା ଛତିଶଗଡ଼ ପୋଲିସ ପଦକ୍ଷେପ ନେବା କଥା ବୋଲି କହିଥିଲେ। ଏଣୁ ଗ୍ରାମବାସୀ ରାସ୍ତାରେ ଶବ ରଖି ଅବରୋଧ କରିଥିଲେ। ଶେଷରେ ସୋହେଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଚିତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ହେଲେ ଯେହେତୁ ଘଟଣା ଛତିଶଗଡ଼ ସୀମାରେ ଘଟିଛି, ଛତିଶଗଡ଼ ପୋଲିସ କିଛି ପଦକ୍ଷେପ ନ ନେବା ଗ୍ରାମବାସୀ ସହଜରେ ଗ୍ରହଣ କରିନାହାନ୍ତି। ଭବିଷ୍ୟତରେ ସୀମା ବିବାଦ ଏକ ବିରାଟ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ମୃତ ଲଳିତର 5 ବର୍ଷର ଓ 7 ମାସର ଦୁଇଟି ଝିଅ ଥିବା ଜଣାପଡ଼ିଛି। Bureau report, Koshal TV.
ମୋର୍ ନାଁ ଡିଲେଶ୍ୱର ସାହୁ। ଡେଥ୍ ହେଇଯାଇଛେ ଏଇଟା ମୋର୍ ଦା, ତାର୍ ନାଁ ଲଲିତ ସାହୁ। ତାର୍ ଯୁଡ଼େ ଝିଅ ଅଛନ୍। ବଡ଼ଟାକେ 5 ବରଷ ହଉଛେ, ସାନଟାକେ 7 ମାସ ହଉଛେ। ମୁଁ ଏତ୍କି କହେବାକେ ଚାହୁଁଛେ ଯେ ଇଟା ଆକ୍ସିଡେଣ୍ଟ ନୁହେଁ, ସେ ମର୍ଡ଼ର ହେଇଛେ। ମୋର୍ ଦାକେ ତାହାକେ ଆଘାତ ଲାଗିଛେ ମୁଡ଼େ ଦୁଇ ଧାରୁଆ ଅସ୍ତ୍ର ଥିନ୍, ଜାଣେ ବି ଗୋଟେ ଧାରୁଆ ଅସ୍ତ୍ର ତାହାକେ ଆକ୍ରମଣ କରାହେଇଛେ। ତାହାକେ ଯିଏ ବି ଏନ୍ତା କରିଛେ, ତାହାକେ ବହୁତ କଡ଼ାନୁ କଡ଼ା କାର୍ଯ୍ୟାନୁଷ୍ଠାନ ହଉ, ମୁଇଁ ଏତ୍କି କହୁଛେଁ।
ଘଟଣା କେନ୍ତା ଜାଣିଲ ତମେ?
ଘଟଣା ମଙ୍ଗଳବାର ଦିନ ରାତି ଘଟିଛେ। 2 ବଜେ ପରଧିଆପାଲିର କ୍ରିକେଟ ପାର୍ଟି ବାଲେ ଖବର ଦେଇଛନ୍ ମତେ। 2:04କେ ଫୋନ୍ କଲେ ଆଉ କହିଲେ କି ଯେ ତୋ ଦା ଆକ୍ସିଡେଣ୍ଟ ହେଇଛେ ବେଲେ ସେନୁ ଆମେ ଗଲୁ ଆଉ ସୋହେଲା ନେଲୁ, ସୋହେଲା ନେଲେ ବରଗଡ଼ ନେଲୁ। ବରଗଡ଼ ନେଲେ ତାର ଯେତେବେଲେ ଦେଖାଲୁ, ବିକାଶନୁ ଭର୍ତ୍ତି ବି କଲୁ। ବିକାଶନୁ ଯେତେବେଲେ ନାଇଁ ପାରେ ବେଲା ଅଲଗା ନିକେ ନିଅ ବେଲା ରାୟପୁର ନେଲୁ। ରାୟପୁର ନଉଥିଲୁ ବାଟେ ଯେତେବେଲେ ଆମକୁ ଡାଉଟ୍ ଲାଗ୍ଲା, ଆମେ ଅଧା ବାଟୁ ଆନିକରି ଫେରି ଖେଦାପାଲିନୁ ନେଲୁ। ଖେଦାପାଲିନୁ ତାହାକେ 12 ବଜେ ଆଜକା 12 କି 12:15 କି ତାହାକେ ଡେଥ୍ ହେଇଗଲା ବୋଲି କହିଲେ। ଆମକୁ ଏତେ ବେଲୁ କିଛି ଏତେ ବେଲେ ତ କିଛି ନୁହେଁ କହନ୍ତେଲ୍ କି କିଛି ଆମକୁ ନୁହେଁ ଜନନ୍ତେଲ୍।
ମୋର୍ ନାଁ ପୂଜା ସାହୁ। ଇଟା ରାତି 12 ବଜେ ଜଣା ପଡ଼ିଛେ କି ମାନେ ତାକର୍ ଲାଶ୍ଟା ପଡ଼ିଥିଲା ପରଧିଆପାଲିର କ୍ରସର ପାଖେ। ବେଲେ ସେଟାକେ ରାତି ଡୁଙ୍ଗରିପାଲିନୁ ନାଇଟ୍ କ୍ରିକେଟ୍ ମ୍ୟାଚ୍ ହଉଥିଲା ବେଲେ ପିଲାମାନେ ଆସିକରି ଦେଖିଛନ୍ ସେଟା ଆଉ ତାକର୍ ଭାଇନିକେ କଲ୍ କରିଛନ୍। ବାକି ସେଟା ସନ୍ଦେହ କରାଯାଉଛି କି ମର୍ଡ଼ର ବୋଲି। ବାକି ପୋଷ୍ଟମର୍ଟମ୍ ରିପୋର୍ଟ ଏତେବେଲେ ତକ୍ ନୁହେଁ ଆସେତେ। ଆମେ ଚାହୁଁଛୁ କି ଯେ ଦୋଷୀ ଏ ତାହାକେ ଆମକୁ ନ୍ୟାୟ ମିଲୁ, ତାହାକେ ଦଣ୍ଡ ମିଲୁ। ସେ ଏନ୍ତା ଗୁଟେ ଦୋଷ କରି କରି ତାହାକେ ଖୁଲା ଛାଡ଼ବାଟା ବି ଭଲ୍ ନାଇଁ ବେଲେ ଆମେ ଚାହୁଁଛୁ କି ତାହାକେ ଦଣ୍ଡ ମିଲୁ।
ନା ମୋର୍ ଗୁଣସାଗର ପ୍ରଧାନ, ଗ୍ରାମ ଗିଞ୍ଜେଲ। ଗଲା ମଙ୍ଗଳବାର ଦିନ ରାତିର୍ 12 ବଜେକେ ପରେ ଇଟା ଘଟଣା ହେଇଛେ। ଡୁଙ୍ଗରିପାଲି ଛତିଶଗଡ଼ର ଗୁଟେ ଜାଗାରେ ନାଇଟ୍ କ୍ରିକେଟ ହଉଥିଲା। ସେ ପରଧିଆପାଲି ପିଲାମାନେ କ୍ରିକେଟ ପ୍ଲେୟାର ଫୋନ୍ କରବାରୁ ତାର୍ ଭାଇ ଡିଲେଶ୍ୱର ସାହୁ ଗଲା। ସେନୁ ଆକ୍ସିଡେଣ୍ଟ ନୁହେଁ, ସେ ତାର୍ ଚୋଟ ମରା ହେଇଥିଲା, ଟଙ୍ଗେର ଚୋଟ ଲାଗିଥିଲା ଆଉ ତାର୍ ରକତ ପୁରା ବହୁଥିଲା ସବୁବେଲେ। ତାକେ ନିଆ ହେଲା ବରଗଡ଼କେ। ବରଗଡ଼ନୁ ଅବସ୍ଥା ସିରିୟସ୍ ହେବାର୍ ଲାଗି ଭୁବନେଶ୍ୱର ନିଆ ହେଲା। ସେନୁ ତାର୍ ଡେଡ଼୍ ବଡି ଗତକାଲି ବୁଧବାର ଦିନ ରାତିରେ ତାର୍ ମରଶରୀରକେ ଅନା ହେଲା। ଆଜି 4 ବଜେ 5 ବଜେ ସୁଦ୍ଧା ଇନକେ ପହଞ୍ଚିଲା। ଆଉ ଆମର୍ ଦାବି ହଉଛେ ଯେ ଏଇଟା ସମ୍ପୂର୍ଣ୍ଣ ରୂପେ ମର୍ଡ଼ର, ହତ୍ୟା।
ହତ୍ୟାକାରୀକେ ଉପଯୁକ୍ତ ଦଣ୍ଡ ମିଲୁ, ଶାସ୍ତି ମିଲୁ, ନ୍ୟାୟ ମିଲୁ। ଆଉ ଇଟା ଆମର୍ ଦାବି ଏ। ଦାବି ପୂରଣ ନାଇଁ ହେବାର୍ ତକ୍ ଆମେ ଏଇ ଜାଗା ନାଇଁ ଛାଡ଼ୁ। ଆମର୍ ରୋଡ଼ ଜାମ୍ଟା ଲାଗିକରି ରହେବା।
ମୋ ନାଁ ପୁଷ୍ପାଞ୍ଜଳି ସାହୁ, ମୁଇଁ ଗ୍ରୀନଜାର ରହେ। ଏଟା ମୋର୍ ଭାଇ ଥିଲା, ସେ ରାତି ପଧିଆପାଲିର ବାଟେ ମର୍ଡ଼ର କରି କରି ପକେଇ ନେଇଥିଲେ। ଆଉ ଫୋନ୍ ହେଲା ଯେ ଆକ୍ସିଡେଣ୍ଟ ହେଇଛେ ବୋଲିକରି ତାର୍ ଭାଇ ନିକେ, ଆଉ ତାର୍ ଭାଇ ଗଲେ ଆଉ ଆଣଲେ, ଆଉ ହେଟା ସେ ଭୁବନେଶ୍ୱର ନେଲେ। ଭୁବନେଶ୍ୱରନୁ ଆଣିକରି ମର୍ଡ଼ର ହେଟା ପକେଇଛନ୍। ଯେ ଦୋଷୀ ତାହାକେ ଦଣ୍ଡ ମିଲୁ, ଆମକୁ ନ୍ୟାୟ ଦିଅ। ଏଇଟା ତାର୍ ଝିଏ, 7 ବର୍ଷର ଝିଏ, ଆଉ ଗୋଟେ 8 ମାସର ଅଛି। ଏଟା ସେମାନେ କେନ୍ତା କରିବେ ଯେ ତାହାକେ ନ୍ୟାୟ ମିଲୁ।
ନାଁ ହେଉଛି ମୋର ହେମନ୍ତ କୁମାର ବାରିକ, ଗିଞ୍ଜେଲ ବସ୍ତିର। ଆମର କଂସ ଟିକରାର ଲଲିତ ସାହୁ, ଯାହାକେ କି ମର୍ଡ଼ର କରାହେଇଛେ, ପରଦିନ ରାତିର 12 ବଜେ ଆଣିକରି ଆମର ପରଧିଆପାଲି କ୍ରସରରେ ତାହାକେ ପକା ହେଇଛେ। ଆଉ ଯେନ୍ଟାକି ସେମାନେ ଗୋଟେ ଆମର ଆକ୍ସିଡେଣ୍ଟର ରୂପ ଦିଆହେଉଛି, କିନ୍ତୁ ପ୍ରକୃତ ସେଟା ଆକ୍ସିଡେଣ୍ଟ ରୂପ ଦିଆ ନାଇଁ ଯାଇପାରେ, ଯେନ୍ଟାକି ପୁରା ଟୋଟାଲ୍ ମର୍ଡ଼ର ହେ। କେବେ ବି ବିଶ୍ୱାସ ନାଇଁ କରୁ ଏଇଟା ଯେନ୍ଟାକି ଆମର ଆକ୍ସିଡେଣ୍ଟର ରୂପ ଦେବାର୍ ଲାଗି ଚାହୁଁଛେ, ଏଇଟା ନୁହେଁ ସେ। ସେଥିର୍ଲାଗି ଆମେ ତାର ପ୍ରକୃତି ନ୍ୟାୟ ପାଇବାର୍ ଲାଗି, ହତ୍ୟାକାରୀ ଗିରଫ କରାଯିବାର୍ ଲାଗି ଆମେ ହେଥିଲାଗି ସମସ୍ତେ ଗିଞ୍ଜେଲବାସୀ ଆମେ ସମସ୍ତେ ମେନ୍ ରୋଡ଼ ଏଇଟା ରୋଡ଼ କରିଛୁଁ। ଜବ ତକ୍ ଆମର ନ୍ୟାୟ ନାଇଁ ମିଲବା, ସେତ୍କି ଦିନ ପର୍ଯ୍ୟନ୍ତ, ସେତ୍କି ବେଲ ପର୍ଯ୍ୟନ୍ତ ଆମେ ରୋଡ଼ ଜାମ୍ କରବାଟା ନାଇଁ ଛାଡ଼ବୁ। ସମସ୍ତେ ଆମେ ଏଇଟା ବସିଛୁ, ଆମର ସମସ୍ତ ଏକଜିତ ରହିଲା ଏଇଟା ଆମେ ରୋଡ଼ ଜାମ୍ କରୁ। ପ୍ରକୃତିରେ ଅପରାଧୀକେ ଧରିକରି ତାହାକେ ଉଚିତ ଦଣ୍ଡ ମିଲୁ, ସେତ୍କି ଆମର ଇଏ ଅନୁରୋଧ।